ମୁଁ ତ ତାଙ୍କ ସାଙ୍ଗରେ ଥିଲି, ତାଙ୍କ ପାଖରେ ରହୁଥିଲି, ମୁଁ ସବୁ ଦେଖିଛି। ଯାହା ଯାହା କହିଲେ ନିରାଟ ସତ୍ୟ କଥା, ସେଟା ସବୁ ଘଟିଛି। ଆଉ ସେଇ ସବୁ କାମ ମୁଁ ପାଖରୁ ଥାଇକି ଦେଖିଛି, ଏଥିରେ କିଛି ଦୁଇମତ ମୋର ନାହିଁ। ଯାହା କହିଲେ ନିରାଟ ସତ୍ୟ। ସେସବୁ ନିଷ୍ପତ୍ତି ନେବାର ଦକ୍ଷତା ତାଙ୍କର ଟିକେ ଭରପୁର ଥିଲା, ଆଉ ସେ କାର୍ଯ୍ୟ କରିବାର ଯେଉଁ ଶୈଳୀ ତାଙ୍କଠୁ ଶିଖିବାର ଅଛି ଏବଂ ତାଙ୍କଠୁ ଜାଣିବାର ଥିଲା।
2015 ସମୟରେ ମଧ୍ୟ ଆପଣ ତାଙ୍କ ସହିତ ରହିଥିଲେ।
ଆରେ 2018 ଯାଏଁ ଥିଲି। 2019ରେ ଯେତେବେଳେ ବିଧାନସଭା କଥା ଉଠିଲା, ସେତିକିବେଳେ ମୁଁ ବାହାରି ଆସିଲି। ତାର ଅନେକ କଥା ଅଛି, ଯେଉଁ ମତ ପାର୍ଥକ୍ୟ ଘଟିଲା, ମୁଁ ନଗରପାଳ, ସେ ମନ୍ତ୍ରୀ, ଆଉ କିଛି ଲୋକ ତାକୁ ଭୁଲ ଭାଲ ରାସ୍ତା ବତେଇଲେ। ମୁଁ ନଗରପାଳ ଥିଲାବେଳେ ତାଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ସେତେବେଳେ ବି ସମ୍ପର୍କ ଟିକେ ଖରାପ ହେଲା। କିଛି ଲୋକ ତାଙ୍କୁ ଭୁଲ ରାସ୍ତା ବତେଇଲେ। ସେ ଏଇସବୁ ବିଭିନ୍ନ କାରଣରୁ ଟିକେ ଟିକେ ସମ୍ପର୍କରେ ଖରାପ ହେଲା। କିନ୍ତୁ ମୁଁ ତାଙ୍କ ଘରକୁ ଯାଉଥିଲି, ତାଙ୍କୁ ଡାକୁଥିଲି, ମ୍ୟୁନିସିପାଲିଟି ଡାକୁଥିଲି। କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କର ମତାମତ ଆଣୁଥିଲି। ସବୁ କାଉନସିଲରକୁ ଆପଣ ପଚାରିବେ, ପ୍ରତ୍ୟେକ କାଉନସିଲରକୁ ପଚାରିବେ, ପ୍ରତି କାଉନସିଲରଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ପ୍ରତ୍ୟେକ ନିଷ୍ପତ୍ତି ଆଉ ପ୍ରତ୍ୟେକ କାର୍ଯ୍ୟରେ ମୁଁ ଆଗ ମହେଶ୍ୱର ବାବୁଙ୍କୁ ଡାକୁଥିଲି ଆଉ ତାଙ୍କ ନାଁଟା ଆଗ ଉପରେ ରଖୁଥିଲି। ମୁଁ ନଗରପାଳ ଥିଲାବେଳେ ଯେତେ ପ୍ରକଳ୍ପ ପୁରୀରେ ହେଇଛି, ସବୁଠି ବି ମହେଶ୍ୱର ମହିଆ ଭାଇଙ୍କୁ ମୁଁ ଡାକିଛି। ମହିଆ ଭାଇ ନାଁଟା ବଡ଼ ବଡ଼ ଅକ୍ଷରରେ ଲେଖିଥିବି, ମୋ ନଗରପାଳ ନାଁଟା ମୁଁ ଟିକେ ଟିକେ ଅକ୍ଷରରେ ଲେଖିଥିବି ତଳେ। ଆପଣ ଦେଖିବେ ଆଜି ପୁରୀରେ ଯେତେ କାମ ହେଇଛି ମୋ ବେଳାରେ, ମୁଁ ନଗରପାଳ ଥିଲାବେଳେ ତାଙ୍କୁ ନିଶ୍ଚିତ ଭାବରେ ସଭା ଉପରେ ରଖିଛି। ଆମେ ମଣିଷ ଲୋକ, ଆମ ବିବେକ ଅଛି, ବୁଦ୍ଧି ଅଛି, ବିବେକ ଅଛି। କେବେ ବି ମୁଁ ତାଙ୍କୁ ତଳେ ପକେଇ ଦେଇନି, କେବେ ବି।
ମାନେ କହିବାକୁ ଗଲେ ଗୁରୁ।
ନିଶ୍ଚିତ ଭାବରେ। ଯଦିଓ ପ୍ରଥମ ଗୁରୁ ବ୍ରଜବାବୁ ଆମ ଘରୁ ଡାକିକି ଆଣିଛନ୍ତି, ଆମ ସାହିରେ ଅଶୋକ ଭାଇନା ଥିଲେ, ଅଶୋକ ମିଶ୍ର, ସେମାନେ ସବୁ ମୋତେ ଡାକିକି ନେଇଥିଲେ। କିନ୍ତୁ କାମ କରିବା ଆଉ ଇଏ ନେତୃତ୍ୱ ନେବା ଆଉ ସମାଜ ସେବା କରିବା, ଜନସେବା କରିବା, ଲୋକଙ୍କ କାମ କରିବା। ରାଜନୀତିରେ ରହିଲେ ତ ଜନସେବା କରିବ। ରାଜନୀତି ଗୋଟେ ପ୍ଲାଟଫର୍ମ, ସେଥିରେ ରହିଲେ ତୁମେ ଜନସେବା କରିବାକୁ ତୁମକୁ ସୁଯୋଗ ମିଳିବ। ଏଇ କଥା ମୋତେ ବ୍ରଜବାବୁ ଡାକିକିରି ନେଇକରି ମିଶାଇଥିଲେ ବୋଧେ 81 ମସିହାରେ। 85 ମସିହାରେ ଯେତେବେଳେ ମ୍ୟୁନିସିପାଲିଟି ଗଲି, ସେତେବେଳେ ମହେଶ୍ୱର ବାବୁ ସାଙ୍ଗେ ମିଶିକିରି ମୁଁ କାମ ଆରମ୍ଭ କରିଥିଲି। ଲୋକଙ୍କ ସେବା କରିବା, ରାସ୍ତା ପୁରୀର ବିକାଶ କରିବା, ରାସ୍ତାଘାଟ ୱାର୍ଡ଼ର କାମ ହେବ। ମୁଁ ବାରମ୍ବାର ବାରମ୍ବାର କାଉନସିଲର ହେଇକି ଯାଇଛି। ମୁଁ ଦୁଇଥର ଯାକ ମ୍ୟୁନିସିପାଲିଟି ଚେୟାରମ୍ୟାନରେ ମୁଁ ତାଙ୍କ ପାଖରେ ରହି କାମ କରିଛି। ତାପରେ ସେ ଯେତେବେଳେ ବିଧାନସଭାକୁ ଗଲେ,
ଆଜି ବି ମନେ ପଡ଼େ କିଛି ପର୍ଯ୍ୟଟନ ମନ୍ତ୍ରୀ ଥିବା ସମୟ।
ଦେଖନ୍ତୁ, ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ମହେଶ୍ୱର ମହିଆ ଭାଇଙ୍କ ସାଙ୍ଗରେ ମୁଁ ଯାଇକରି ବିଜୁ ବାବୁଙ୍କ ସାଙ୍ଗରେ କାମ କରିଛି। ଆଉ ବିଜୁ ବାବୁଙ୍କର ମହେଶ୍ୱର ବାବୁଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ଯୁକ୍ତିତର୍କ ମୁଁ ପାଖରୁ ଥାଇ ଦେଖିଛି, ସେ କେମିତି ନେତୃତ୍ୱ ସାଙ୍ଗରେ ପୁରୀ ପାଇଁକା ଯୁକ୍ତି କରୁଥିଲେ। ଆଉ ନବୀନ ବାବୁଙ୍କ ସାଙ୍ଗରେ ବି କଥାବାର୍ତ୍ତା ମୁଁ ପାଖରୁ ଥାଇ ଦେଖିଛି। ବିଜୁ ବାବୁଙ୍କ ସାଙ୍ଗରେ କାମ କରିଛୁ ତାଙ୍କ ସାଙ୍ଗେ ମିଶିକିରି, ଏବଂ ନବୀନ ବାବୁଙ୍କ ସାଙ୍ଗରେ ବି ପାଖରୁ ଥାଇକିରି ମୁଁ ସେ କଥାବାର୍ତ୍ତା ଦେଖିଛି, ସେ ସମ୍ପର୍କ ଦେଖିଛି। ତ ସେ ଇତିହାସ ହେଇଗଲା। ଆଉ କ'ଣ ଭାବିଲେ ହେବ? ସେ ତ ଯିଏ ଚାଲିଗଲା ସେ ଚାଲିଗଲା। ଆଉ ତ ଜନ୍ମ ଥିଲେ ତ ମୃତ୍ୟୁ ନିଶ୍ଚିନ୍ତ ହେବ, ସମସ୍ତଙ୍କର ହେବ, କାହାର ନା କାହାର କେବେ ଘଟିଯିବ। କିନ୍ତୁ ଆମ ଜିଲ୍ଲା ନେତୃତ୍ୱ ବିହୀନ ଆଡ଼ିକି ଯାଉଛି। ପ୍ରଦୀପ ମହାରଥୀ ଚାଲିଗଲେ, ଟାଣୁଆ ନେତା ଆମ ଜିଲ୍ଲାର। ଆଜି ମହେଶ୍ୱର ବାବୁ ଚାଲିଗଲେ, ମହିଆ ଭାଇ। ଏଇ ଦୁଇ ଜଣ ଯାକ ନାଟୁ ଭାଇ, ମହିଆ ଭାଇ ଆମ ଜିଲ୍ଲାର ବାଘୁଆ ନେତା, ଟାଣୁଆ ନେତା। ଜିଲ୍ଲାରେ ନେଇ ରାଜ୍ୟରେ ତାଙ୍କର ଦବଦବା ଥିଲା। ରାଜ୍ୟରେ ଯେଉଁ ଦବଦବା ଆଜି ଆମ, ମୁଁ ଭାବୁଛି ପୁରୀ ଜିଲ୍ଲା ଆଜି ନେତୃତ୍ୱ ବିହୀନ ହେଇଛି। ଜଗନ୍ନାଥ ମହାପ୍ରଭୁ ଯାହା କରିବେ, ସେ ଯଦି ପୁଣି ନେତୃତ୍ୱ କାଢ଼ିକିରି ଲିଡରସିପ୍ କାଢ଼ିବେ, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଖେଇବେ ଆମ ପୁରୀ ଲୋକ। କାହିଁକିନା ଆମ ଜଗନ୍ନାଥ ସହରର ଲୋକ, ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱରୁ ସବୁଠୁ ବଡ଼ ଠାକୁର। ଆମ ଓଡ଼ିଆଙ୍କ ହୃଦୟ ଭିତରେ ଜଗନ୍ନାଥ ଅଛନ୍ତି, ତାଙ୍କ ସହରରେ ଆମେ ଅଛୁ। ସେ ବଡ଼ ବଡ଼ ନେତା କାଢ଼ିବେ, ପୁଣି ନେତୃତ୍ୱ କାଢ଼ିବେ, କେବେ ଲାଗିବ, କେତେ ଦିନ ସମୟ ଲାଗିବ ଦେଖିବା।
ଗୋଟେ ଟାଣୁଆ ନେତା।